ଆପଣ ଘରେ କେତେବେଳେ ବାହାର କାମରୁ ଆସି ଘରେ ପହଞ୍ଚିଥିବେ, ଗୋଟେ କଥା ଲକ୍ଷ୍ୟ କରିଥିବେ କି ଆପଣ ଆସି ଘରେ ପହଞ୍ଚିଲେ, ମା ଖାଇବା ସରିଛି, ଆଉ ଗୋଟେ ଆଇଟମ୍ କ'ଣ ଅଛି ବନଉଛି। ସେ ଆପଣ ଯାଇ କହିବେ କି ମା, ଆଉ ଖାଇବା ହେଇଗଲା କି, ମୋତେ ଦେଇଦିଅ। ହଁ, ହେଇଗଲା, ବସୁନୁ, ବସ୍। ସେ ତା ବସୁନୁ କହୁଥିବ, କିନ୍ତୁ ଆଇଟମ୍ ଗୋଟେ ସେଠି ହେଇନି। ତା ମୁଣ୍ଡରେ ଚାଲିଥିବ କି ମୁଁ ଆକ୍ଚୁଆଲି ଏତେ କଷ୍ଟରେ କାଟିଥିଲି, ବାଟିଥିଲି, ତରକାରୀଟେ କରିକି ଭଜାଟେ କରିକି କରିଥିଲି, ପୁଅଟା ଖାଇଥାନ୍ତା, କ'ଣ ସେମିତି ରହିଯିବ? ଟିକେ ଜାଣିଛୁ, ଟିକେ ଲେଟ୍ କରି, ହଁ ବସିଲେ, ହଁ ବସ, ଦଉଛି, ଧୀରେ ଧୀରେ ଦଉଛି, ଏଠି ଏଇଟା ଟିକେ ଦେବ, ସେଇଟା ଟିକେ ଦେବ, ଦେଇ ଦେଇ ଏମିତି ସେ ଲେଟ୍ କରି କରିଦେବ ଯେ କି ତମ ଖାଇବା ଅଧା ହେଲା ବେଳକୁ ତା ଯେଉଁ ଆଇଟମ୍ଟା ସେ ହେଇଯାଇଥିବ। ତମକୁ ସେ ଯାହା ତ ଅଳ୍ପ ଟିକେ କିଛି ହଉ କି ଦବ ସେ। ଆଉ ବାବା ଦେଖିଲୁ ହେଇଛି, ଭଲ ଲାଗୁଛି। ଆଉ ତମେ ସେଇଠି ଯଦି କହିଦେବ କି ମା ବଢ଼ିଆ ଲାଗୁଛି ଆଉ ଏଟା ବଢ଼ିଆ କରିଛ, ସେ ଯେଉଁ ଖୁସିଟା ତାକୁ ମିଳେ, ସେ ତ ମାନେ ତା ଆତ୍ମଶାନ୍ତି ହେଇଯାଏ କି ନା ମୁଁ ଦିନ ଯାହା ବି ମୋ ଦିନ ସାରା ତା କଷ୍ଟଟା ସେ ତ ମନରୁ ଦୂର ହେଇଯାଏ। ଏଇଟା ମୁଁ ନିଜେ ଅନୁଭବ କରିଛି। ଜୟ ଜଗନ୍ନାଥ। ମା ପରି କିଏ ହବ?